ମୃତ୍ୟୁ ସହ 4 ଦିନ ଲଢ଼ିଲେ ଯୁବକ। ଭୋକ ଉପାସରେ କଟୁଥିଲା ଦିନ। ଶରୀରରେ ପ୍ରଚଣ୍ଡ ଆଘାତ ସତ୍ତ୍ୱେ ଲଢ଼େଇ ଚାଲୁଥିଲା। ଶେଷରେ ମୃତ୍ୟୁ ହାରିଗଲା, ଜୀବନ ବଞ୍ଚିଗଲା। ମୃତ୍ୟୁ ସହ 4 ଦିନ ଲଢେଇ କରି ଜିତିଲେ ଯୁବକ। ଆଉ ଶେଷରେ ହାର ମାନିଗଲା ମୃତ୍ୟୁ, ଜିତିଗଲା ଜୀବନ। ହଁ ଆଜ୍ଞା, ଆମେ କୌଣସି ଫିଲ୍ମର କାହାଣୀ କହୁନାହୁଁ, ଏହା ଏକ ସତ ଘଟଣା। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସମଲେଇପଦର ନର୍ସରୀ ଅଞ୍ଚଳରେ ଏମିତି ଏକ ଘଟଣା ଘଟିଛି। ରବିବାର ଦିନ ଜଣେ ବ୍ୟକ୍ତି ଜଙ୍ଗଲକୁ କାଠ ପାଇଁ ଯାଇଥିଲେ। ଏହି ସମୟରେ କୌଣସି ଘଟଣାକୁ ନେଇ 5 ଜଣ ଲୋକ ତାଙ୍କୁ ମାଡ଼ ମାରି ଏକ ପରିତ୍ୟକ୍ତ କୂଅରେ ଫୋପାଡ଼ି ଦେଇଥିଲେ। କୂଅରେ ସେ ପଡ଼ିବା ପରେ ଆରମ୍ଭ ହୋଇଥିଲା ସଂଘର୍ଷ। ଯେତେ ଯାହାକୁ ଚିତ୍କାର କଲେ ମଧ୍ୟ କେହି ଶୁଣୁନଥିଲେ। ପୁରା 4 ଦିନ କାଳ ପରିତ୍ୟକ୍ତ କୂଅ ଭିତରେ ସେ ଦିନ କାଟୁଥିଲେ। ବୁଧବାର ଦିନ ସମଲେଇପଦର ଗାଁର ଜଣେ ଲୋକ ଜଙ୍ଗଲକୁ କାଠ ପାଇଁ ଯାଇଥିବା ବେଳେ କିଛି ଲୋକ ଚିତ୍କାର ଶୁଣିଥିଲେ। କୂଅରୁ ଜଣେ ଜୀବିତ ଲୋକର ଚିତ୍କାର ଶୁଣିବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ସହ ସ୍ଥାନୀୟ ଲୋକେ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବାହିନୀ କର୍ମଚାରୀ ଏହି ଦୃଶ୍ୟ ଦେଖିବା ପରେ ଉଦ୍ଧାର କାମ ଆରମ୍ଭ କରିଥିଲେ। ବହୁତ ସମୟ ଚେଷ୍ଟା କରିବା ପରେ କୂଅ ଭିତରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ଉକ୍ତ ବ୍ୟକ୍ତିଙ୍କୁ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଉଦ୍ଧାର ହୋଇଥିବା ବ୍ୟକ୍ତି ଜଣକ ପଦ୍ମପୁର ଅଞ୍ଚଳ ପୁରେନା ଗାଁର ବାସିନ୍ଦା ବୋଲି ସୂଚନା ମିଳିଛି। ତେବେ ତାଙ୍କୁ କାହିଁକି ଏବଂ କିଏ ମାଡ଼ ମାରିଥିଲା, ସେ ବାବଦରେ ଜଣାପଡ଼ିନି। ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛି। ଘଟଣା ଯାହା ବି ହେଉ ପଛେ, ମୃତ୍ୟୁ ସହ 4 ଦିନ ଲଢେଇ କରିବା ପରେ ଜୀବନ ଫେରି ପାଇଛି। ତେବେ ଏହି ଘଟଣାରେ ପୋଲିସ ଉଚିତ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ମୁଇଁ ଆଇଥିଲି କାଠ ଝାଣ୍ଟି କରି ଆମର୍ ଗାଁ ନର୍ସରୀକେ ବୋଇଲେ, ସମଲେପଦର ନର୍ସରୀକେ ବୋଇଲେ, ସେନ ଡବଲ କୁଆଁଟେ ଅଛେ। ସେ କୁଆଁନ ଗୋଟେ ମଣିଷଟିଏ ପଡ଼ିଥିଲା ବୋଇଲେ ଭଗବାନ ଭଗବାନ ବୋଲି ରଡ଼ୁଥିଲା। ସେଠାନ୍କେ ମୁଇଁ ଅମରି ପଡ଼ଲି ଆଉ ମୋତେ ଘିଚ ବୋଇଲା ଯେ ମୁଇଁ କିସୁନି ଧରି ଲୋକଙ୍କୁ ଡାକି ଆଣୁଛେଁ ଆଉ ତୋତେ ଘିଚିମି ବୋଇଲି। ଆଉ ଲୋକ ବାକ ଡାକି ଆଣିଲି ସମଲେପଦର ଗାଁନୁ। ଆରୁ ଲୋକ ସେନ ବିଚାର କଲେ ଯେ ଥାନାକେ ଟିକେ ଜଣାମା, ଥାନା ବାବୁ ଆସିଲେ ଟିକେ ଘିଚମା ବୋଲିକିରି କହିଲେ। ଆଉ ଥାନା ଆସିଲା, ଦମକଳ ଆସିଲା ଆଉ ତାହାକେ ଘିଚା ଖୁଚି କରି କରି ହସ୍ପିଟାଲ ନେଇଛୁ।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।